ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ, ସକାଳୁ ଆଜି ପୁରା ଗାଧୋଇ ସାରିଲିଣି ସକାଳୁ। ବର୍ତ୍ତମାନ ପାଇଁ 8ଟା ହେଇନି, ଗାଧୁଆ ସରି ପୂଜା ଫୂଜା ମୋର ସରିଗଲା ବର୍ତ୍ତମାନ ପାଇଁ। ତ ଗାଧୁଆ ଗୋଟେ ହେଉଛି ବଡ଼ କାମ। ସେ କାମଟା ସରିଗଲା ପରେ ଅଧା କାମ କହିବାକୁ ଗଲେ ସରିଯାଏ। ତ ସରିଗଲା, ତ ପୂଜା ବି ମୋର ସରିଯାଇଛି। ଆଉ କାଲି ରାତିରେ ଏତେ ଜୋର ବର୍ଷା ପବନ ଯେ ରାତିରେ, ରାତି ଠିକ୍ ହେଇଯାଇଛି 10ଟା ଟାଇମ୍, ବର୍ଷା ପବନ ଏତେ ଜୋର ଯେ ତା ସହିତ ଘଡ଼ଘଡ଼ିକୁ ଲାଇଟିଂ ଏତେ ଜୋର ମାରିଛି, ମାନେ ଆଜି 3:30 ଟାଇମ୍ରେ କରେଣ୍ଟ ଆସୁଛି। ତ ସେଥିପାଇଁ ଆଜି ପାଗଟା ବହୁତ ବଢ଼ିଆ ଲାଗୁଛି। ତ ମୁଁ ସେଥିପାଇଁ ବାହାରେ ଏଠି ବସିଯାଇଛି। କି ସୁନ୍ଦର ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି। ତ ଏମିତି ପାଗଟା ପୁରା ରୁହନ୍ତା ଅଗଷ୍ଟ ମାସ ପର୍ଯ୍ୟନ୍ତ, ତ ମାନେ ଟିକେ ଶାନ୍ତି ଲାଗନ୍ତା ଟିକେ। ନହେଲେ ଗରମ ଯାହା କରୁଥିଲା ଲୋକ, ଖରା ପଛେ ସହି ହେବ, କିନ୍ତୁ ବର୍ଷା ସହି ହେବନି। ବର୍ଷାଟା ଲାଗିକି ମାସେ କନ୍ତରୁ ହେଇଯାଉ, ଦେଖିବ ମାନେ ଘର ଦ୍ୱାର ସବୁ ବୁଡ଼ିଯିବ। କିନ୍ତୁ ଖରା ହେଲେ କିଛି ନାହିଁ, ଖରାରେ ରହିପାରିବୁ, କିନ୍ତୁ ବର୍ଷା ହେଲେ ରହିପାରିବୁନି। ତ ସେଇଭଳିଆ ଗୋଟେ ଦିନ ଖାଲି ପାଗ ଏତେ ସୁନ୍ଦର କଲା ଯେ ଆଜି ବଢ଼ିଆ ପୁରା କରିଦେବ। ବର୍ଷା ଟିକେ ହେଲା, ଆଜି ପାଗଟା ବଢ଼ିଆ କରିଦେଲା। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ବୋଲି। କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି, ତା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ତା ବି ଜଣାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୁଁ ଦେଖିବା ପାଇଁ ଚାହେଁ ମୋ ଫ୍ରେଣ୍ଡ ମାନେ କେଉଁଠି କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିକି ନିହାତି ଭିଡ଼ିଓ ଦେଖି ସାରିଲା ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିକି ଭଲ ପାଇବା, ନିହାତି ଭଲ ପାଇବା ଗୋଟେ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ। ଗରମ ଲାଗୁଛି।
ପକେଇ ସାରିଲା ପରେ ଡାକିବ। ହଁ।
ଏଇଟା।
ହଁ।
ବହୁତ ଗରମ ଲାଗୁଛି। ମୁଣ୍ଡ ପୁରା ଝାଳେଇଗଲାଣି ନା?
ହଁ।
ହଉ।
ହଁ।
ଏଇଟା ମୋର ଫେଭରେଟ୍ ମହୁଲ। ମୋତେ ବହୁତ ବଢ଼ିଆ ଲାଗେ ମହୁଲ ଫଳ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ବାହାରିଛି ଯିବା ଟିକେ ବାରିପଦା। ମୁଁ ଆପଣମାନଙ୍କୁ କାଲି କହିଥିଲି ନା? ତ ଆମେ ଯିବି କହିହେବନି।
ଯେତିକି ପଇସା ତ ନେବା କଥା ନେବ।
ତ କାଲି ତ ଆମେ ଯାଇପାରିଲେନି, ମୁଁ କହିଥିଲି ନା, ନଗଲା ପର୍ଯ୍ୟନ୍ତ ମୁଁ କହିପାରିବିନି।
ଚାଷ କରିକି ତୁମେ ହଇରାଣ ହବ ନା।
ଆଉ କାଲି ତ ଯାଇ ହେଲାନି, ଆଜି ବି ବାହାରିଛି ମୁଁ ଯିବା ପାଇଁ। ତ ଚାଲନ୍ତୁ ଯିବା, କ'ଣ ସପିଂ ଫପିଂ କରିକି ଆଣିବା ରଜ ପାଇଁ ସପିଂ। ତ ଚାଲନ୍ତୁ। ସାବିତ୍ରୀ ଆଉ ରଜ, ସାବିତ୍ରୀ ତ ପଳେଇଲାଣି, ମୁଁ କିଛି ଆଣିନଥିଲି। ଆଉ ସାବିତ୍ରୀ ଆଉ ରଜର ମିଶେଇକି ଦୁଇଟା ଯାକ ସପିଂ କରିବା।
ବାପା କେତେ ଖୁସି।
ହଁ।
ବାପା ସେ ବହୁତ ଦୁଃଖିତ। ଧନ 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 ଝଡ଼ିଯିବ।
ହଁ।
ସେଥିପାଇଁ ସିଏ କିଛି କହିପାରୁନାହାନ୍ତି, ଖାଲି ହଁ ହଁରେ କଥା ରହିଯାଉଛି। ହଁ, ଆଜି ତାଙ୍କର ଠନ୍ ଠନ୍ ବାବା ସବୁ ପକେଟରୁ ଉଡ଼ିବାର ଅଛି। ଆଉ ମୋତେ ନିଅନ୍ତିନି, ମୋତେ ଚାପିକି ଘରେ ରଖନ୍ତି। ଯେତେବେଳେ ମୁଁ ଯିମି, ପୁରା ଉଠେଇ ଦେଇକି ପଳେଇ ଆସିବି, ବାସ୍, କିଛି ମାନିବେନି।
ଭଲ।
ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି ଫ୍ରେଣ୍ଡ ମାନେ? ଏଇଟା ମୋ ନାନୀ ଏଇ ଶାଢ଼ୀଟା ମୋତେ ବାଙ୍ଗାଲୋର। ଏଇଥିରେ ବି ଦୁଇଟା ଶାଢ଼ୀ, ପିଙ୍କ କଲର୍ ଯେଉଁଟା ମୁଁ ସାବିତ୍ରୀ ବ୍ରତରେ ପିନ୍ଧିଥିଲି, ଆପଣମାନେ ଦେଖିଥିଲେ। ଆଉ ଏଇ ଶାଢ଼ୀ ଦୁଇଟା ମୋତେ ୱେଟଲେସ୍, ଦୁଇଟା ମୋତେ ପୁରା ମସ୍ତ ଲାଗୁଛି। ଚାଲନ୍ତୁ, ମୁଁ ବାହାରିଗଲା, ଖାଲି ଟିକେ ଗେଞ୍ଜିଟା ପିନ୍ଧିବି। ବହୁତ ଜୋର ଗରମ ହେଉଛି, ବର୍ଷା ବର୍ଷା ଉଠେଇଛି, ଗରମ ବି ପ୍ରବଳ ଲାଗୁଛି। ସେଥିପାଇଁ ମୁଁ ଆଜି କିଛି ଆଉ ଲଗେଇବିନି, ପୁରା ସିମ୍ପଲ୍, ପୁରା ସେମିତି। ମୁଁ ତ ଯୁଆଡ଼େ ଯାଏ ପୁରା ସିମ୍ପଲ୍, ବେଶୀ ପିନ୍ଧି ପୁନ୍ଧାକି ଯାଇପାରେ। ବାପାଲି। ଏଇଟା ଝାଳ ନା?
ଏଇଟା।
ଝାଳ ନା? ହଉ, ପାଣି। ଆଚ୍ଛା, ଚାଲନ୍ତୁ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ଅଧା ରାସ୍ତାରେ। ତ ଏଇଠୁ ଆଉ ରହିଲା 5 କିଲୋମିଟର ଦୂର। ତ ଏଇଠି ଆମ ତେଲ ପକାଉଛନ୍ତି ଭାଇନା। ଏଇଠି ତେଲ ବଢ଼ିଆ ତେଲ ନା, ତ ତେଲ ଏଇଠି ପକାଇ ଦେଇକି ଯାଉଛୁ। ବାପରେ, ଯେଉଁ ଗରମ, ଏ ଖରା, ବହୁତ ଜୋର ଖରା ହେଇଛି, ଏତେ ଜୋର ଖରା ଯେ ମୁଁ ତ ଭାବୁଛି ଖରାରେ କେମିତି ଆସିଲି। ତ ସକାଳୁ ଆମେ 9ଟା ବେଳୁ କହିଲୁ ଯିବୁ ଯିବୁ ଯିବୁ, ହେଇପାରିଲା ନାହିଁ। ଦେଖିଲା ବେଳକୁ ଏବେ ହେଇ ମୁଁ ଆସିକି ହେଲାଣି 11:30 ବେଳେ ଆସୁଛି। ମିଠା ଅଛି ଫୁଲଟା?
ଆଜ୍ଞା।
ମିଠା ଅଛି?
ହଁ, ମିଠା ଅଛି, ମିଠା ଅଛି।
ଖଜୁର ତୁମର ନୁହେଁ ନା? ଖଜୁର ଦେଖିଦେବ ନା ଗୋଟେ?
ଚେଞ୍ଜ ନାହିଁ।
ମୋର ବି 20 ଟଙ୍କା ସାର୍, 10 ଟଙ୍କିଆ ଗୋଟେ ଅଛି।
ଖଜୁରୀ 250 20, 540।
250କୁ 20, 500କୁ 40। ହଁ, ଦେଇଦିଅ ନା 500। ଆଚ୍ଛା, ଲେମ୍ବୁ?
ଲେମ୍ବୁ ଚାରିଟା 20।
ତ ରାସ୍ତାରେ ଆମେ ପାଇଗଲେ ଜାମୁ ଆଉ ଖଜୁରୀ। ଓ, ଦେଖିଲା ବେଳୁ ପେଟ ଭରି ଯାଉଛି। ଗୋଟେ ଦେଖିବା କି?
ଦେଖ ନା, ଦେଖ, ଏଗା ତଳେ ପଡ଼ିନାହିଁ, ଦେଖ।
ନା, ଗୋଟେ ଖାଇବା ନା।
ହଁ, ଖାଅ।
ଇଏ କେତେ ଇଏ?
ଏ 250 40।
ରସ ଅଛି ନା? ତ ଚାରିଟାକୁ 20 ଟଙ୍କା। କାଗଜ ଲେମ୍ବୁ ନା? କାଗଜ ଲେମ୍ବୁ।
ଏଇଟା କାଗଜି।
ଏଗୁଡ଼ା କ'ଣ?
ସେଗା କିସ ଲେମ୍ବୁ ମୁଁ ଜାଣିନି।
ହଁ।
ଏଇଗା କାଗଜିଗା ଲେମ୍ବୁ ମାନେ ଏଇଗା କାଗଜି।
ରସ ଅଛି ନା?
ହଁ, ସବୁ ରସ ଅଛି।
ତାର
ଏ ପାଞ୍ଚଟା ନେଇଯାଅ, ନିଅ।
ହଁ ଯେ।
ରସ ଅଛି ଲୋ ମା, ରସ ନହେଲେ ବିକ୍ରି ହେବ ଲେମ୍ବୁ?
ନା, ଅଛି ଯେ। ଏଇଟା ଲେମ୍ବୁଟା ଖାଆନ୍ତି ତ?
ହଁ।
ଖାଆନ୍ତି। ହଁ। ଏ ସବୁଦିନ ଆସୁଛ ବିକ୍ରି?
ସବୁଦିନ, ସବୁଦିନ।
ଏଇନା ଖଜୁରୀ ଜାମୁ ଟାଇମ୍ ଆଉ ନାଇଁ କି?
ଏଇନା ଖଜୁରୀ ଆଉ ଜାମୁ, ଆଉ କିଛି ନାହିଁ।
ଆମ୍ବ?
ବାଇଗଣ ପରିବା କିଛି ବିକ୍ରି ହଉନି। ଆଉ ଆମ୍ବ ବା ବିକ୍ରି ହଉନି କେହି।
ଆମ୍ବ ତ ଏଇଥରକ ଯାହାକୁ ଯୋଉଠି ଯେତେ ଆମ୍ବ କ'ଣ ବିକ୍ରି ହବ?
ଏଇଟା ତା ମୁହଁଟା ବାନ୍ଧନା। ଆମେ।
ଆମ୍ବଡ଼ା ମାନେ ଯୋଉଟା ସାଲମା। ରଖ ରଖ, ଏଇଠି ମୁଁ ନେବି। ମୋତେ ଦିଅ ନା ଦୁଇଟା। ଅଧେ କିଲୋ କରିଦେବେ, ଅଧେ କିଲୋ କରିଦିଅ, ମୁଁ ବାଛି ପାରିବିନି। ହଁ, ବଡ଼ ମିଠା।
250 ହେଇଯିବ, 300 ହେଇଗଲା।
ଦେଇଦିଅ 50।
40 ଟଙ୍କା ହେଇଗଲା।
ମୁଁ କାହିଁକି ବାଛୁନି କହିଲେ, ଅଧା ଖାଇ ଦେଇଥିବି।
40 ଟଙ୍କାରୁ ଦେବେ ଆଉ।
ସବୁ ତ ବଢ଼ିଆ ଅଛି, ବାଛିବୁ କ'ଣ? ବଢ଼ିଆ ଅଛି କୋଳିଗୁଡ଼ା।
ନା, ଗୋଟେ ଗୋଟେ କରି ତୁଳା ହେଇଛି, ଟେନସନ୍ ନେବାର।
ଏଟା 100 ଟଙ୍କା ସେ କରିଦିଆଯାଉଛି ହେଲା।
ପାରିଗଲା। ଆଉ ଖୋଲନି, ଆଉ ଥାଉ।
250 40 ଆଜ୍ଞା।
ବଡ଼ ମିଠା।
ଫୋନ୍ପେ କରିବେ?
ହୁଁ, ସେଇଠୁ 2 ଜଣ କାଢ଼ି ପେନ୍ଥାଟା ପୁରା ବଢ଼ିଆ ହେଇଛି ପେନ୍ଥାଟା।
ଆଜ୍ଞା।
ବହୁତ ଅଧିକା ଦିଆହେଇଛି।
ହଁ, ମୁଁ ସେଇଥିପାଇଁ କହିଲି ଦୁଇଟା କାଢ଼ି ଦିଅ, ଏଇଟା ନହେଲେ ପୁରା।
ନେଇଯାଅ।
ତାହେଲେ ତମ ଇଏ କରିବା। ଏଇଟା ଟିକେ ପତଳା ହେଇଥିଲେ ନା, ମାନେ କଣା ଗୁଡ଼ା ଛୋଟିଆ ଛୋଟିଆ ହେଇଥିଲେ ବଢ଼ିଆ ହେଇଥାନ୍ତା। ଏଇ ବହୁତ କଣା ଗୁଡ଼ା ବଡ଼ ବଡ଼ ହେଇଛି, ଜାଣିଲ ନା? ଏ 99 ଟଙ୍କା ଥିଲା ଭଲ। ହଁ, ଆରେ, ମୁଁ କ'ଣ କହୁଛି, ମୋ କଥା ଟିକେ ଶୁଣ। ଏଇଗୁଡ଼ା ନୁହେଁ ନା, ଏଇଗୁଡ଼ା ଯେଉଁ ଚଲେଇବା ପାଇଁ ନୁହେଁ ନା, ବହୁତ ଟିକେ ହେଇଗଲା। କ'ଣ କହିଲ ମୁଁ? ହଁ ନା, ବଡ଼ ହେଇଗଲା କଣା ଗୁଡ଼ା ଦେଖ ତ। ଛୋଟ ଛୋଟ ଟିକେ ହେଇଥିଲେ ଦେଖୁନୁ, ଚଲି ହେବ ନା, ସବୁ ବାହାରିଯିବ ନା। ସବୁ ଇଏ ଛୋଟ ହେଇଯାଉଛି। ସେ ଛୋଟ ହେଲା କିଛି ନାହିଁ, ତା କଣା ଗୁଡ଼ା ଦେଖୁନୁ। ନା, ହବ, ଚଲେଇ ହବ। ଏଇ ଇଏ ପାଇଁ ଭଲ ହେଇଛି। ହଁ, ଛୋଟ ଛୋଟ ଅଛି, ଦେଖାଯାଉଛି। ଛୋଟ ଛୋଟ କଣା ନା। ସେଟା ହିଁ ଚାମଚ ଫାମଚ ରଖନ୍ତି। ହୁଁ। ହୁଁ, ଏଇଟା ଗୋଟେ ନେବା। 99 ଟଙ୍କା। ଷ୍ଟିଲ୍ଟା ନା, ବାସ୍। ସେଇଟା ମାନେ କଳଙ୍କି ଲାଗିଯାଉଛି ନା, ଏଗୁଡ଼ା ମାନେ ଆରାମସେ ରହିଲା। ସେଇଟା ରଖନ୍ତି ଚାମଚ, ସ୍ପୁନ୍ ହେରିକା ରଖିବୁ ଏଇଟାରେ। ପାଣି ଗୁଡ଼ାକ ବାହାରିଯିବ ଆଉ ସେଇଟା କଳଙ୍କି ଲାଗିବନି। କେତେ ସେଇଟା ଦେଖି। ହୁଁ। ହୁଁ। ଏଇଟା ଏଇ ଲୁଗା ଟାଙ୍ଗିବା ପାଇଁ ଯୋଉଗୁଡ଼ା, ଏଇଗୁଡ଼ା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ସବୁ ମୋର ବର୍ତ୍ତମାନ ପାଇଁ ସପିଂ ସରିଗଲା। ମୋର ଦୁଇଟା ବ୍ୟାଗ୍ ପା ପୁରେଇ ପୁରାଇକି ସବୁ ଭାଇ ଜଣ ପୁରେଇ ଦେଲେ ସାଇଜ୍ କରିକି, ଆଉ ବିଲ୍ ବି ପୁରେଇ ଦେଲେ। ତ ବର୍ଷା ଇଆଡ଼େ ପୁରା ଅନ୍ଧାର କରି ବର୍ଷା ଆସିଲା। ବର୍ଷା ଆସିଲାଣି କ'ଣ, ଝୁପ୍ ଝୁପ୍ ବର୍ଷା ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଘରେ ଯାଇ ପହଞ୍ଚିଲା ପରେ ଦେଖିବା ମୁଁ କ'ଣ କ'ଣ ସବୁ ଆଣିଛି। ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।